ହାଇ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ଶିକ୍ଷା ମନ୍ତ୍ର ଅନଲାଇନ୍ ଏଜୁକେସନ୍ ପୋର୍ଟାଲରେ ବହୁତ ବହୁତ ସ୍ୱାଗତ। ଦେଖ ପିଲାମାନେ, ଆମର ପେଡ୍ କ୍ଲାସ୍ ଆଜିଠୁ ଷ୍ଟାର୍ଟ ହେଉଛି। ଦେଖ, ମୁଁ ଆପଣଙ୍କୁ ପଢ଼େଇବି କ'ଣ ନା ହିଷ୍ଟ୍ରି, ଯେଉଁଥିରେ କି ଆପଣଙ୍କୁ ମୁଁ ଟାର୍ଗେଟ୍ ରଖୁଛି 90%। ଦେଖନ୍ତୁ ପିଲାମାନେ, ଗୋଟେ କଥା କହି ରଖୁଛି, ଇତିହାସ ବହୁତ ଇଣ୍ଟରେଷ୍ଟିଂ ଟପିକ୍। ଯଦି ନା ପଢ଼ିବେ ତେବେ ଆପଣଙ୍କୁ ବହୁତ ସହଜ ଲାଗିବ। ଯେକୌଣସି ପାଠ ହେଉନା କାହିଁକି, ଯଦି ନ ପଢ଼ିକି ଭାବିବେ ଏଇଟା ବହୁତ ଡିଫିକଲ୍ଟ, ତେବେ ଆପଣଙ୍କ ପାଇଁ ଅସୁବିଧା ହେଇଯିବ। ଅଧିକାଂଶ ପିଲା ଭାବନ୍ତି ଯେ ଇଂରାଜୀଟା ବହୁତ ଡିଫିକଲ୍ଟ, କିନ୍ତୁ ଡିଫିକଲ୍ଟ ଭାବି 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 ବହି ସେମିତି ସାଇଡ଼୍ କରି ରଖିଦିଅନ୍ତି, ବହି ଖୋଲନ୍ତିନି କି ବହି ପଢ଼ନ୍ତିନି। ସେଥିପାଇଁ ତାଙ୍କୁ କ'ଣ ଲାଗେ ନା ସେଇଟା ଡିଫିକଲ୍ଟ। ଦେଖନ୍ତୁ, ପ୍ରତ୍ୟେକ ଜିନିଷକୁ ତା ଭିତରକୁ ଯାଆନ୍ତୁ, ପଢ଼ନ୍ତୁ, ତେବେ ସବୁ ଜିନିଷ ଆପଣଙ୍କୁ ସହଜ ଲାଗିବ। ଦେଖ, ଏକ୍ଜାମରେ ଯଦି ଆମକୁ ଟପ୍ କରିବା ପାଇଁ ପଡ଼ିବ ନା, ତେବେ ଆମକୁ କେତେକ ଜିନିଷ ଜାଣିବା ପାଇଁ ପଡ଼ିବ। ପ୍ରଥମେ ଆମକୁ କ'ଣ ଜାଣିବା ପାଇଁ ପଡ଼ିବ ନା ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହୁଛି, କେଉଁ ଭଳିଆ କ୍ୱେଶ୍ଚିନ୍ ଆସୁଛି, ଏ ଜିନିଷଟାକୁ ଆମେ ପ୍ରଥମେ ଜାଣିବା ଦରକାର। ତେବେ ଯାଇ ଆମେ ଟାର୍ଗେଟ୍ କରିପାରିବା କେଉଁଥିରୁ ଆମେ କେତେ ମାର୍କ ରଖିପାରିବା, ତେବେ ଯାଇ ଭଲ ମାର୍କ ପରୀକ୍ଷାରେ ଆସିବ। ଦେଖନ୍ତୁ ପିଲାମାନେ, ସମସ୍ତଙ୍କୁ ଗୋଟେ କାଇଣ୍ଡଲି ଗୋଟେ କଥା କହିବି, ଏଇ ଯେଉଁ ଭିଡ଼ିଓକୁ କାହା ସହିତ ସେୟାର କରିବେନି। କାଇଣ୍ଡଲି ଗୋଟେ ପିଲାମାନେ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପେଡ୍ କ୍ଲାସ୍କୁ ଆପଣ କାହା ସହିତ ସେୟାର କରିବେନି, କେବଳ ଆପଣମାନେ ଦେଖିବେ। ଏବଂ ଗୋଟେ କ୍ଲାସ୍ ଆମେ ଯେତେବେଳେ ଦେବୁ, ତାର 24 ଘଣ୍ଟା ପରେ ପ୍ରାଇଭେଟ୍ କରିଦିଆଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ କ୍ଲାସ୍ ଦେଲି 7ଟା ବେଳେ। 7ଟା ବେଳେ ଆପଣ ସନ୍ଧ୍ୟା 7ରୁ, 7ଟା ପିଏମ୍ରୁ ତା ପରଦିନ ସକାଳ 7ଟା AM ପର୍ଯ୍ୟନ୍ତ ଭିଡ଼ିଓ କ୍ଲାସ୍ ଆପଣ ଦେଖିପାରିବେ। ନୋ ଡାଉଟ୍, ଆପଣ ଏଇ 24 ଘଣ୍ଟା ମଧ୍ୟରେ କ୍ଲାସ୍କୁ ଯେକୌଣସି ସମୟରେ ଦେଖିପାରିବେ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ କରାଇବେ। ଏବଂ ସମସ୍ତଙ୍କୁ କାଇଣ୍ଡଲି, କାହିଁକିନା ଆପଣମାନେ ପଇସା ଦେଇକି ପାଠ ପଢ଼ୁଛନ୍ତି, ଆମକୁ ହିଷ୍ଟ୍ରି ପାଇଁ 999 ଦେଇଛନ୍ତି, ଗୋଟେ 1000 ଟଙ୍କା ଦେଇଛନ୍ତି। କାହା ସହିତ ଆପଣ କ୍ଲାସ୍କୁ ସେୟାର କରିବେନି, ପ୍ରଥମ କଥା। ଏବଂ ସେକେଣ୍ଡ କଥା, ଆପଣଙ୍କୁ ଯେଉଁ ଆମେ ନୋଟ୍ସ ପ୍ରୋଭାଇଡ଼ କରିବୁ, ସେ ନୋଟ୍ସର PDF କାହାକୁ ଦେବେନି। ନୋଟ୍ସର PDF କେବଳ ନିଜେ ପଢ଼ିବେ ଏବଂ ଅନ୍ୟ କାହାକୁ ଦେବେନି, କାହିଁକିନା ଆପଣ ଯେଉଁଟା ପଇସା ଦେଇକି ପଢ଼ିବେ, ସେମାନେ ସେଟାକୁ ମାଗଣାରେ ପାଇଯିବେ। ସେଇଥିପାଇଁ ଆପଣଙ୍କୁ ଗୋଟେ କାଇଣ୍ଡଲି ରିକ୍ୱେଷ୍ଟ, ଭିଡ଼ିଓ ସେୟାର କାହା ସହିତ କରିବେନି, କେବଳ ନିଜେ ଦେଖିବେ। ଏବଂ ଏହାପରେ ଆପଣଙ୍କର ନୋଟ୍ସ PDF କାହାକୁ ଦେବେନି। ଯଦି ବିଶେଷ ସୂତ୍ରରୁ ଆମେ ପାଉ ଯେ ଆପଣମାନେ ଆମ ସେୟାର କିମ୍ବା ନୋଟ୍ସ କାହାକୁ ଦେଉଛନ୍ତି, ତେବେ ଆପଣଙ୍କୁ ଆଉ କ୍ଲାସ୍ ପ୍ରୋଭାଇଡ଼ କରାଯିବନି, ଗ୍ରୁପରୁ ବାହାର କରାଦିଆଯିବ। ଏବଂ ଏହା ସହିତ ଜିତେନ୍ଦ୍ର ସାର୍ ଯେଉଁ କଥା ଆପଣଙ୍କୁ ଅଲରେଡ଼ି କହିସାରିଛନ୍ତି, ସେ ସମସ୍ତ କଥାକୁ ଆପଣଙ୍କୁ ମାନିବା ପାଇଁ ପଡ଼ିବ ଏବଂ ଗ୍ରୁପରେ ନିୟମ ଯାହା ରହିଛି ସମସ୍ତେ ମାନିବ। ଦେଖ ପିଲାମାନେ, ସମସ୍ତଙ୍କ ମନରେ ଗୋଟେ କଥା ଥିବ ଯେ ତ୍ରିଲୋଚନ ସାର୍ ତ ଏତେ କଥା କହୁଛନ୍ତି, ତାଙ୍କର କ୍ୱାଲିଫିକେସନ୍ କ'ଣ ରହିଛି? ଦେଖନ୍ତୁ, ମୁଁ ଆପଣଙ୍କୁ ମୋର କ୍ୱାଲିଫିକେସନ୍ ବିଷୟରେ କହିଦେଉଛି। ମୋ ନାଁ ହେଉଛି କ'ଣ ନା, ମୋ ନାଁ ହେଉଛି ତ୍ରିଲୋଚନ ମଲ୍ଲିକ, ତ୍ରିଲୋଚନ ମଲ୍ଲିକ, ତ୍ରିଲୋଚନ ମଲ୍ଲିକ। ଏହା ସହିତ ମୋର କ୍ୱାଲିଫିକେସନ୍ କ'ଣ ନା BA B.Ed, BA B.Ed। ମୋର କ୍ୱାଲିଫିକେସନ୍ BA B.Ed। ଏହା ସହିତ MA in history, MA in history continue। ବର୍ତ୍ତମାନ ମୋର କଣ୍ଟିନ୍ୟୁ ଚାଲିଛି, MA in history continue ଚାଲିଛି। ଦେଖନ୍ତୁ, ମୋର ଏଇଟା ହେଉଛି ବ୍ୟକ୍ତିଗତ କ୍ୱାଲିଫିକେସନ୍, ମୁଁ ଯେଉଁଥିପାଇଁ କି ଆପଣଙ୍କୁ ହିଷ୍ଟ୍ରି ପଢ଼ାଉଛି। ଦେଖ ପିଲାମାନେ, ଆଉ ଗୋଟେ ମୁଖ୍ୟ କଥା ଆମର ଯେଉଁ ରହିଛି, ଆପଣ କ'ଣ କରିବେ ନା ଗୋଟେ ରଫ୍ ନୋଟ୍ କରିବେ, ଗୋଟେ ଆର୍ ନୋଟ୍, ରଫ୍ ନୋଟ୍ସ କରିବେ ଏବଂ ଏହା ସହିତ ଆଉ ଗୋଟେ ପର୍ସନାଲ ନୋଟ୍ କରିବେ, ଆଉ ଗୋଟେ ନୋଟ୍ସ ପର୍ସନାଲ କରିବେ। ଗୋଟେ ହିଷ୍ଟ୍ରିରେ ଆପଣ ଆର୍ ନୋଟ୍, ରଫ୍ ନୋଟ୍ କରିବେ ଏବଂ ଗୋଟେ ପି ନୋଟ୍, ପର୍ସନାଲ ନୋଟ୍ କରିବେ, ଯେଉଁଥିରେ କି ଆପଣ ଯେଉଁ ଆମେ PDF provide କରିବୁ, ସେଠାରୁ ଦେଖିକରି ସେଠି ନିଜର ନୋଟ୍ସ ବନେଇବେ ଏବଂ ଆର୍ ନୋଟ୍, ରଫ୍ ନୋଟ୍ରେ ଆପଣମାନେ ମୁଁ ଯାହା କହୁଛି ସେଟାକୁ ଲେଖିବେ। ଦେଖ ପିଲାମାନେ, ପ୍ରଥମେ ବର୍ତ୍ତମାନ ନିଜର ନୋଟ୍ସ ବୁକ୍ ବା ଖାତା, ରଫ୍ ଖାତା ବାହାର କରିନିଅ। ହିଷ୍ଟ୍ରିର ଯେଉଁ ରଫ୍ ଖାତା କରିଛ, ରଫ୍ ଖାତାକୁ ବାହାର କରିନିଅ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆମେ କ୍ଲାସ୍ କରିବୁ, ସେତେବେଳେ ସବୁବେଳେ ଆମର ଯେଉଁ କଥା ଗୁଡ଼ାକ ଆମେ ବୁଝେଇବୁ ଆପଣମାନଙ୍କୁ, ସେଇଟାକୁ ରଫ୍ ନୋଟ୍ରେ, ଆର୍ ନୋଟ୍ରେ ଲେଖିବେ। ହିଷ୍ଟ୍ରି ଆର୍ ନୋଟ୍ସରେ ଆପଣ ସେଟାକୁ ଲେଖିଦେବେ, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଦେଖ ପିଲାମାନେ, ପ୍ରଥମେ ମୁଁ ଆଲୋଚନା କରିଦେଉଛି ଆପଣଙ୍କର ହିଷ୍ଟ୍ରିରେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ହିଷ୍ଟ୍ରିରେ ଆପଣଙ୍କର କାଉନସିଲ୍ ଏକ୍ଜାମିନେସନ୍ରେ ହିଷ୍ଟ୍ରିରେ କ'ଣ ଏକ୍ଜାମ୍, ହିଷ୍ଟ୍ରି ଏକ୍ଜାମ୍ ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ ପିଲାମାନେ, ଏଇ ଜିନିଷଟାକୁ ମଧ୍ୟ ନିଜର ନୋଟ୍ସରେ ଲେଖି ନିଅରେ ଏବଂ ବହୁତ ଇମ୍ପୋର୍ଟାଣ୍ଟ କଥା। ଏଇ ଜିନିଷଟାକୁ ଆମେ ଜାଣିଲେ ଯାଇ ତେବେ ଟାର୍ଗେଟ୍। ଦେଖନ୍ତୁ, ଆମର ଟାର୍ଗେଟ୍ କେତେ ରହୁଛି ନା 90+। ପିଲାମାନେ, ଆମ କ୍ଲାସ୍ରେ ଯେଉଁମାନେ ଆମ ସହିତ ଯୋଡ଼ି ହେଇଛ, ହିଷ୍ଟ୍ରିରେ ସମସ୍ତେ ଆଟଲିଷ୍ଟ ଟାର୍ଗେଟ୍ ରଖ ଯେ 90+ ରଖିବ। କେଉଁଠୁ କ୍ୱେଶ୍ଚନ୍ ମାନେ କେଉଁଠୁ ମାର୍କ କଟିବ ମୁଁ କହିଦେବି, କେଉଁଠୁ ଅଧିକ ମାର୍କ ଆସିବ କହିଦେବି। ଦେଖ, ପ୍ରଥମ କଥାଟା ଆପଣଙ୍କର କ'ଣ ରହୁଛି ନା ପ୍ରଥମେ ରହୁଛି MCQ, ଯାହାକି multiple question. Multiple question means ଗୋଟେ କ୍ୱେଶ୍ଚନ୍ ଥିବ, ମନେକର କ୍ୱେଶ୍ଚନ୍ଟା ଥିବ ଯେ ହରପ୍ପା କେଉଁ ନଦୀ କୂଳରେ ଅବସ୍ଥିତ ଏବଂ ଅପସନ୍ ମାନେ କ ଦେଇଥିବ ଏମିତି, ଖ ଦେଇଥିବ, ଗ ଦେଇଥିବ। ଏଇଗୁଡ଼ିକ ଆପଣ ଏଇଭଳିଆ ଟାଇପ୍ର କ୍ୱେଶ୍ଚନ୍ କେତେଟା ନା 15ଟି କ୍ୱେଶ୍ଚନ୍ ଆସିବ। ଏଇଭଳିଆ 1 ମାର୍କ ଆସିବ। 1 ଇଣ୍ଟୁ 15 is equal to ଆପଣ କ'ଣ ରହୁଛି ନା 15। 15 ମାର୍କକୁ ଆସିବ ଆପଣଙ୍କର MCQ। ଏହାପରେ ଆପଣଙ୍କର ଆସିବ ନା fill in the blank. Fill in the blank means ଶୂନ୍ୟ ସ୍ଥାନ ପୂରଣ କର। Fill blanks. ଏଟା ଆପଣଙ୍କର ଆସିବ। ଏଟା ମଧ୍ୟ 15ଟି କ୍ୱେଶ୍ଚନ୍ ଆସିବ, 1 ମାର୍କ ଲେଖା। 1 into 15 is equal to 15। ଏଠି ମଧ୍ୟ 15ଟି କ୍ୱେଶ୍ଚନ୍ ଆପଣଙ୍କର ଆସିବ। ଏହା ସହିତ ଏଇଟାକୁ ଆପଣଙ୍କର fill in the blanks means କ'ଣ ନା କହି ରଖୁଛି। ମନେକର କ୍ୱେଶ୍ଚନ୍ ଡେସ୍ ଠାରେ ମାନେ ଇରମ ରକ୍ତକାଣ୍ଡ ହୋଇଥିଲା, ରକ୍ତକାଣ୍ଡ ଘଟିଥିଲା। ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଆସିବ ପୁରା ଡେସ୍ ପୂରଣ, ଏହାର କିଛି ଅପସନ୍ ନଥିବ। ଆପଣ ଏ ଡେସ୍ ପୂରଣଟା କରିବେ, କ'ଣ ହେବ ଏଇ ଡେସ୍ ପୂରଣ ଜାଗାରେ। ଏମିତି କ୍ୱେଶ୍ଚନ୍ ଆପଣଙ୍କର 15ଟି ଆସିବ ପୁରା। ଏଠି 15 ମାର୍କ କେତେ ହେଲା ନା 15 15 30 ଆସିଲା। ତାପରେ 2 ମାର୍କ ଆସିବ। 2 ମାର୍କିଆ କ୍ୱେଶ୍ଚନ୍ କ'ଣ ଆସିବ ନା ଦେଖ, 2 ମାର୍କରେ ଆପଣଙ୍କର ବହୁତ ସହଜ କ୍ୱେଶ୍ଚନ୍ ଆସିବ। 2 ମାର୍କ ଆସିବ two sentence question, ମାନେ ଦୁଇଟି ବାକ୍ୟରେ ଉତ୍ତର ଦେବା ପାଇଁ ପଡ଼ିବ ଆପଣଙ୍କୁ। ଦୁଇଟି ଶବ୍ଦ ମଧ୍ୟ ଲେଖିଦେଲେ, ମନେକର ଆପଣଙ୍କର ମେଗାସ୍ଥେନିସ୍ କେଉଁ ବୁକ୍ ଲେଖିଥିଲେ ଏବଂ କାହା ବିଷୟରେ ଲେଖିଥିଲେ। ଏଇ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଆପଣ ମେଗାସ୍ଥେନିସ୍ ବୁକ୍ କେଉଁ ବୁକ୍ ଲେଖିଲେ ତା ନାଁ ଲେଖିବେ ଏବଂ କାହା ବିଷୟରେ ଲେଖିଥିଲେ ସେଟା ମଧ୍ୟ ଲେଖିବେ। ଯାହାକି ଏଇ ଟାଇପ୍ର ଆପଣଙ୍କୁ ମାତ୍ର ଦୁଇଟି ସେଣ୍ଟେନ୍ସରେ ବା ଦୁଇଟି ୱାର୍ଡ଼ରେ ମଧ୍ୟ ଉତ୍ତର ଦେଇଦେଲେ ଆଉ ସଠିକ୍ ହେଇଯିବ। ଏଇ ଟାଇପ୍ର ଆପଣଙ୍କୁ 11ଟା କ୍ୱେଶ୍ଚନ୍ ଆସିବ। କେତେଟା ନା 11ଟା କ୍ୱେଶ୍ଚନ୍ ଆସିବ। 2 into 11 is equal to 22। ଏମିତି ଏଠି ମଧ୍ୟ 22। ଦେଖନ୍ତୁ, ଏ 15ଟାରୁ 15ଟା ଠିକ୍ କରିହେବ, ଏ 15ରୁ 15 ଠିକ୍ କରିହେବ, ଏ 22ରୁ 22 ଠିକ୍ କରିହେବ। ଦେଖନ୍ତୁ, ଏହାପରେ କ'ଣ ରହିବ ନା 4 ନମ୍ବର 3 ମାର୍କିଆ କ୍ୱେଶ୍ଚନ୍। 3 ମାର୍କିଆ କ୍ୱେଶ୍ଚନ୍ରେ କେତୋଟି ଆନ୍ସର୍ ଦେଇତେ ପଡ଼ିବ ନା ସିକ୍ସ ସେଣ୍ଟେନ୍ସ। ସିକ୍ସ ସେଣ୍ଟେନ୍ସରେ ଆପଣଙ୍କୁ ମାନେ ଛଅଟି ବାକ୍ୟରେ, ସିକ୍ସ ସେଣ୍ଟେନ୍ସ, ଆପଣଙ୍କ ଛଅଟି ବାକ୍ୟରେ ଉତ୍ତର ଦେବା ପାଇଁ ପଡ଼ିବ। ଯେପରି ଆପଣଙ୍କର ଏଠି କେତେଟା ରହିବ ନା ମାନେ ଏଠି ମାନେ 3 ଇଣ୍ଟୁ 6 ଆପଣଙ୍କର ଏଠି 18 ମାର୍କର କ୍ୱେଶ୍ଚନ୍ ରହିବ। ଏଠି ଆପଣଙ୍କୁ 18 ମାର୍କର କ୍ୱେଶ୍ଚନ୍ ରହିବ। ତାପରେ ଆଉ ଗୋଟେ କ'ଣ ରହିଛି ନା long question, long type question. Long type କ୍ୱେଶ୍ଚନ୍ରେ କ'ଣ କ'ଣ ଆସିବ? ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ରେ 7.5 ମାର୍କ, 7.5 ମାର୍କିଆ ଚାରୋଟି କ୍ୱେଶ୍ଚନ୍ ଆସିବ। ଏଠି ଆପଣଙ୍କର 30 ମାର୍କ ଆସିବ। ଟୋଟାଲ୍ ଆପଣଙ୍କର 100 ମାର୍କ ହେଇଗଲା। ଦେଖ ପିଲାମାନେ, ଏଇ ଯେଉଁ ଆପଣଙ୍କ ସିକ୍ସ ସେଣ୍ଟେନ୍ସରେ ଉତ୍ତର ଲେଖିବା ପାଇଁ କ'ଣ ଆସିଥିବ ନା ଏଇଠି ବହୁତ ସହଜ ସହଜ କ୍ୱେଶ୍ଚନ୍ ଆସେ। ଯେମିତି ମୁଁ କହିଥିଲି କ'ଣ ନା ଦଶଶୀଳ ନୀତି କ'ଣ, ଦଶଶୀଳ ନୀତି କ'ଣ, ଯେଉଁ ଫ୍ରି କ୍ଲାସ୍ ଦେଖିଥିବ, ଦଶଶୀଳ ନୀତି କ'ଣ, ଆପଣଙ୍କର ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ, ଏଇଗୁଡ଼ିକ କ'ଣ ନା ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ଯାହାକି 3 ମାର୍କିଆରେ, ଯେଉଁଟାକି ଆପଣ ଏଠାରେ 18ରୁ ଆପଣ 18 ରଖିପାରିବେ। ଏଇ ଯେଉଁ ଜିନିଷ ଗୁଡ଼ାକ ରହିଛି ଆପଣଙ୍କର 15ରୁ 15, ଏଠି 22ରୁ 22, 18ରୁ 18 ରଖିବେ। ଏଠି ହେଉଛି ଆପଣଙ୍କ କେତେ ରହୁଛି ନା ଟୋଟାଲ୍ 70 ମାର୍କ। ଦେଖନ୍ତୁ, ଏଇ 70 ମାର୍କରେ 70 ମାର୍କ ରଖିବା ସହଜ, କାହିଁକିନା ଏଇ 70ରୁ ଆମେ 70 ଠିକ୍ କରିପାରିବା। ଏଇଠି ଆପଣଙ୍କର ମାର୍କ କଟିବ। ଏଇ ଯେଉଁ 30 ମାର୍କ, ଏଇ 30 ମାର୍କରୁ 20 ମାର୍କ କଟିବ, କିମ୍ବା ଏଇଠି ଆପଣଙ୍କର ମନେକର ଏଠି 15 ମାର୍କ କଟିବ, ଏଠି 5 ମାର୍କ କଟିବ। ଦେଖ ପିଲାମାନେ, ଯଦି ପାଠ ପଢ଼ିବା ନା ଆମର 90 ଯେଉଁ ଟାର୍ଗେଟ୍ ଆମେ ରଖିଛେ ହିଷ୍ଟ୍ରିରେ, 90+ ଟାର୍ଗେଟ୍ ପୁରା ଆଚିଭ୍ ହେଇଯିବ, ନୋ ଡାଉଟ୍। ଆପଣ ଯଦି ଏଇ ଫର୍ମୁଲା ମୁଁ ଦେଖିଲି, ପ୍ରଥମ କଥା ମନେ ରଖ ପିଲାମାନେ, କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି ଏବଂ ଆମକୁ କେମିତି ପଢ଼ିବା ପାଇଁ ପଡ଼ିବ, ଏଇ ଦୁଇଟି କଥା ସବୁଠୁ ମୁଖ୍ୟ କଥା। ପ୍ରଥମେ ଆମେ ଜାଣିଲେ କ'ଣ ନା ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନ ପରେ ଆମେ ଜାଣିବା କ'ଣ ସିଲାବସ୍ ଅଛି। ଦେଖ ପିଲାମାନେ, କିଛି ପିଲା କ'ଣ କରନ୍ତି ନା ଯେଉଁ ବିଷୟକୁ ଜାଣିଥାନ୍ତି ପଢ଼ି ଦେଇ ଚାଲିଯାଆନ୍ତି ଏବଂ ଯେଉଁ ବିଷୟ ଜାଣିନଥାନ୍ତି ସେଗୁଡ଼ିକ ପଢ଼ନ୍ତିନି। ଦେଖନ୍ତୁ, ନିଜର ନୋଟ୍ସ ବାହାର କର ଏବଂ ଇଂରାଜୀରେ ଦେଇଛି ସିଲାବସ୍, ମୁଁ ସେଟାକୁ ଓଡ଼ିଆରେ କହିଦେଉଛି ଏବଂ ସିଲାବସ୍କୁ ଲେଖିନିଅ। ହିଷ୍ଟ୍ରିର ସିଲାବସ୍ ଲେଖିନିଅ। ସିଲାବସ୍ ଲେଖିବା ପରେ ଆମର ସୋମବାର ଠାରୁ ଆମେ କ୍ଲାସ୍ ଡେଲି ଡେଲି ଆମେ ଆରମ୍ଭ କରିବା। ମୋ କ୍ଲାସ୍ କେବେ ରହୁଛି ନା, ମୋର ସବୁବେଳେ ମୁଁ କହି ରଖୁଛି, ମୋ କ୍ଲାସ୍ଟି ଆପଣଙ୍କର ସନ୍ଧ୍ୟା 7ରେ ସବୁବେଳେ ରହୁଛି, 7 ପିଏମ୍ରେ ରହୁଛି। ଏବଂ ମୋର କ୍ଲାସ୍ ରହୁଛି କ'ଣ ନା ମଙ୍ଗଳବାର, ମଙ୍ଗଳବାର ରହୁଛି ମୋର କ୍ଲାସ୍, ମଙ୍ଗଳବାର ରହିବ ଏବଂ ଗୁରୁବାର ରହିବ, ଗୁରୁବାର ରହିବ, ଗୁରୁବାର ରହିବ ଏବଂ ଶନିବାର ରହିବ। ମୋର ଏଇ 3 ଦିନରେ କ୍ଲାସ୍ ରହିବ ଏବଂ ସନ୍ଧ୍ୟା 7ରେ କ୍ଲାସ୍ ରହିବ। ମୋର ସନ୍ଧ୍ୟା 7ରେ କ୍ଲାସ୍ ରହିବ ଏବଂ ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର 3 ଦିନ କ୍ଲାସ୍ ରହିବ। ଏବଂ ମୋ କ୍ଲାସ୍ ପାଇଁ ଦୁଇଟି ନୋଟ୍ସ କରିବେ। ଗୋଟେ ଆର୍ ନୋଟ୍ସ ଲେଖିବେ, ଯାହାକି ଆପଣଙ୍କର ରହିଛି କ'ଣ ନା ରଫ୍ ନୋଟ୍ ଏବଂ ଆପଣଙ୍କର ପି ନୋଟ୍, ଗୋଟେ ପର୍ସନାଲ ନୋଟ୍ସ କରିବେ, ଯେଉଁଥିରେ କି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସମସ୍ତ ନୋଟ୍ସକୁ ବନେଇବେ। ଦେଖ ପିଲାମାନେ, ମୁଁ ଆପଣଙ୍କୁ କହି ରଖୁଛି ସିଲାବସ୍ କ'ଣ। ଦେଖ ପିଲାମାନେ, ସିଲାବସ୍କୁ ନିଜ ନୋଟବୁକ୍ରେ ଲେଖି ରଖ, କ'ଣ ରହିଛି ହିଷ୍ଟ୍ରିର ସିଲାବସ୍, ଯାହାକି ଆପଣଙ୍କ ଏକ୍ଜାମରେ ସେଇ ଜିନିଷକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଲେଖିଦିଅ ଇତିହାସ ସିଲାବସ୍ କିମ୍ବା ଇଂରାଜୀରେ ଲେଖିଦିଅ ହିଷ୍ଟ୍ରି ସିଲାବସ୍, ହିଷ୍ଟ୍ରି ସିଲାବସ୍ ଲେଖିଦିଅ କିମ୍ବା ଆପଣ ଲେଖିପାରିବ ଇତିହାସ ସିଲାବସ୍। ଏବଂ ଗୋଟେ ଗୋଟେ ପଏଣ୍ଟ କରି ଲେଖ। ମୁଁ ଯାହା ଡକଉଛି ସେଇଟାକୁ ନିଜ ନୋଟ୍ସରେ ଲେଖିବା ପାଇଁ ଚେଷ୍ଟା କର। ଏବଂ ସବୁଠୁ ମୁଖ୍ୟ କଥା, କ'ଣ କ'ଣ ସବୁ ସିଲାବସ୍ ରହିଛି, ମୁଁ ଏଟାକୁ ମଧ୍ୟ ଗ୍ରୁପରେ ସେୟାର କରିଦେବି। ଏଇ ଯେଉଁ ପିଡିଏଫ୍ଟା ମୁଁ ବାହାର କରିଛି, ଦେନ୍ ମୁଁ ଏଟାକୁ ଗ୍ରୁପରେ ସେୟାର କରିଦେବି। ଏହା ସହିତ ଏଇଟା ଇଂରାଜୀରେ ଅଛି, ମୁଁ ଓଡ଼ିଆରେ ଡାକି ଦେଉଛି, ସେଇଟାକୁ ପିଲାମାନେ ଲେଖି ରଖ। ଦେଖ, ପ୍ରଥମେ କ'ଣ ରହିଛି ନା sources of India history. Sources of Indian history means ଭାରତୀୟ ମାନେ ଭାରତୀୟ ଇତିହାସର ଉପାଦାନ। ଦେଖ ପିଲାମାନେ, ୟୁନିଟ୍ 1 ଲେଖ। ୟୁନିଟ୍ 1ରେ ଲେଖ ଭାରତୀୟ ସଂସ୍କୃତିର ଉପାଦାନ, ଯାହାକି ଇଂରାଜୀ ୱାର୍ଡ଼ ହେଉଛି ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରି। ଏବଂ ସେଇଠି ଲେଖ କ'ଣ ନା ଆର୍କୋଲୋଜିକାଲ, ମାନେ ଆପଣଙ୍କର ପ୍ରତ୍ନତାତ୍ତ୍ୱିକ, ଲିଟେରାସି, ଯାହାକି ଆପଣଙ୍କର ସାହିତ୍ୟିକ, ଫରେନ୍ ଆକାଉଣ୍ଟସ୍, ବୈଦେଶିକ ବିବରଣୀ ଏବଂ ମାନେ ଆର୍କିଭାଲ, ଯାହାକି ଆପଣଙ୍କର ଅଭିଲେଖାଗାର। ଦେଖ ପିଲାମାନେ, ପ୍ରଥମ ୟୁନିଟ୍ ଲେଖ, ୟୁନିଟ୍ ବିଷୟ 1 ବା ଅଧ୍ୟାୟ 1 ଲେଖ। ଅଧ୍ୟାୟ 1ରେ ଲେଖି 1 ନମ୍ବର ଲେଖ ଯେ ଭାରତୀୟ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆପଣ ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ, ଅଭିଲେଖାଗାରୀୟ ଉପାଦାନ। ଏମିତି ଆପଣ ଲେଖିଦିଅ। ମୁଁ ଯେଉଁଗୁଡ଼ାକ କହିଲି ନା, ତାକୁ ଭଲ ଭାବରେ ଶୁଣ। ପ୍ରଥମେ ଲେଖ sources of India history, archaeological. ତାକୁ ମୁଁ ଓଡ଼ିଆରେ କହୁଛି, ଇଂରାଜୀରେ କହିଦେଉଛି, ଶୁଣିନେ, ତାପରେ ଓଡ଼ିଆରେ କହୁଛି। Sources of Indian history, archaeological, literary, foreign accounts and archival. ଦେଖନ୍ତୁ, ଏହାକୁ ଓଡ଼ିଆରେ ଲେଖ କ'ଣ ନା ଭାରତୀୟ ସଂସ୍କୃତିର ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ ଏବଂ ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାରୀୟ ଉପାଦାନ। ଏଇଟା ପ୍ରଥମ ବିଟ୍ ଗଲା। ଏବଂ ସେକେଣ୍ଡ ବିଟ୍ ଲେଖ, ଏକରେ ଲେଖିଲେ ଏଇଟା ଏବଂ ସେକେଣ୍ଡ ଲେଖ ଆପଣଙ୍କର ଦୁଇ ଲେଖ। ଏମିତି ଲେଖ ନା, ମୁଁ ଯେମିତି କହୁଛି ସେମିତି ଲେଖ। ଲେଖ ଏମିତି ଅଧ୍ୟାୟ 1। ଅଧ୍ୟାୟ 1 ଲେଖିଲା ପରେ ଏଇଠି ଲେଖ, ଏକରେ ଲେଖ ଆପଣଙ୍କର ଭାରତୀୟ ଇତିହାସର ଉପାଦାନ, ଭାରତୀୟ ଇତିହାସର ଉପାଦାନ ଲେଖ। ଉପାଦାନ ଲେଖିବା ପରେ ଏଇଠି ଲେଖ ଆପଣଙ୍କର ପ୍ରତ୍ନତାତ୍ତ୍ୱିକ ଉପାଦାନ ଏବଂ ସାହିତ୍ୟିକ ଉପାଦାନ, ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାରୀୟ ଉପାଦାନ। ଏବଂ ଏହାପରେ ଆପଣ ଦୁଇ ଲେଖ। ଦୁଇ ଲେଖ କ'ଣ ନା ଆପଣଙ୍କର ଭାରତୀୟ ସଭ୍ୟତା, ଭାରତୀୟ ସଭ୍ୟତା। ଏଇଠି ଲେଖ ଭାରତୀୟ ସଭ୍ୟତା। ଏବଂ ଏଇ ଭାରତୀୟ ସଭ୍ୟତାରେ କ'ଣ କ'ଣ ରହିଛି ନା ସେଟାକୁ ଲେଖିବା ପାଇଁ ପଡ଼ିବ। ଏଇଠି ଲେଖ ଭାରତୀୟ ସଭ୍ୟତା, ଭାରତୀୟ ସଭ୍ୟତା। ଭାରତୀୟ ସଭ୍ୟତାରେ କ'ଣ କ'ଣ ଅଛି ଲେଖିବା ପାଇଁ ପଡ଼ିବ। ଦେଖ, ଭାରତୀୟ ସଭ୍ୟତାରେ ଲେଖ, ଏଇଠି କ ଲେଖ। କ ଲେଖିକି ଲେଖ କ'ଣ ନା ହରପ୍ପା ସଭ୍ୟତା, ହରପ୍ପା ସଭ୍ୟତା। ଏବଂ ହରପ୍ପା ସଭ୍ୟତା ଲେଖିବା ପରେ ସାଇଡ଼୍ରେ କ'ଣ କ'ଣ ଲେଖିବ ମୁଁ କହୁଛି, ଲେଖ। ଏମିତି ଲେଖ, ଦୁଇରେ ଭାରତୀୟ ସଭ୍ୟତା, ହରପ୍ପା ସଭ୍ୟତା। ହରପ୍ପା ସଭ୍ୟତା ପାଖରେ ଲେଖ ଡିସ୍କଭରି, ମାନେ ଆବିଷ୍କାର। ତାପରେ ରହିଛି ଜୋଗ୍ରାଫିକାଲ ଏକ୍ସଟେଣ୍ଟ ବା ମାନେ ଭୌଗୋଳିକ ଅବସ୍ଥିତି, ଟାଉନ୍ ପ୍ଲାନିଂ, ନଗର ପରିକଳ୍ପନା, ଏଗ୍ରିକଲଚର, ଯାହାକି ଆପଣଙ୍କର କୃଷି, ଡୋମେଷ୍ଟିକ୍ ଅଫ୍ ଆନିମାଲ୍ସ, ପଶୁପାଳନ, ଟେକ୍ନୋଲୋଜି ଆଣ୍ଡ କ୍ରାଫ୍ଟ, ଯାହାକି ଆପଣଙ୍କର ଯେଉଁ ମାନେ ବୈଷୟିକ ଶିକ୍ଷା ଏବଂ କଳା, ଟ୍ରେଡ୍ ବାଣିଜ୍ୟ ଏବଂ କଣ୍ଟାକ୍ଟ ୱିଥ୍ ଡିଷ୍ଟାଣ୍ଟ ଲ୍ୟାଣ୍ଡସ୍, ଆପଣଙ୍କର ଦେଶମାନଙ୍କ ସହିତ ସମ୍ପର୍କ ଏବଂ ସ୍କ୍ରିପ୍ଟ, ଯାହାକି ଆପଣଙ୍କର ଲେଖା ଏବଂ ଏହାର ମାନେ ଓଜନ ମାପ ଏବଂ ଧାର୍ମିକ ବିଶ୍ୱାସ ଏବଂ ସିଲ୍, ଯାହାକି ମୁଦ୍ରା। ଦେଖନ୍ତୁ, ଏଇଗୁଡ଼ିକ ଲେଖନ୍ତୁ। ହରପ୍ପା ସଭ୍ୟତା ଲେଖିଦେଲେ ତା ପାଖରେ ମୁଁ ଯାହା କହୁଛି ସେୟା ସେୟା ଲେଖ। ଆବିଷ୍କାର, ମାନେ ହେଉଛି ଆପଣ ଡିସ୍କଭରି, ଯାହାକି ଆବିଷ୍କାର, ଜୋଗ୍ରାଫିକାଲ ଏକ୍ସଟେଣ୍ଟ, ଭୌଗୋଳିକ ଅବସ୍ଥିତି ଏବଂ ଟାଉନ୍ ପ୍ଲାନିଂ ମାନେ ନଗର ପରିକଳ୍ପନା, ଏନି ମାନେ ଏଗ୍ରିକଲଚର, କୃଷି, ଡୋମେଷ୍ଟିକେସନ୍ ଅଫ୍ ଆନିମାଲ୍ସ, ପଶୁପାଳନ ଏବଂ ଆପଣଙ୍କର ବୈଷୟିକ ଶିକ୍ଷା ଏବଂ ସ୍ଥାପତ୍ୟ, କଳା, ବାଣିଜ୍ୟ ଏବଂ ମାନେ ଦେଶମାନଙ୍କ ସହିତ ସମ୍ପର୍କ ଏବଂ ସେମାନଙ୍କର ଲେଖା ଏବଂ ଓଜନ ମାପ, ଧାର୍ମିକ ବିଶ୍ୱାସ ଏବଂ ମୋହର। ଏଇ ଜିନିଷ ଗୁଡ଼ିକ ଆପଣ ହରପ୍ପା ସଭ୍ୟତାରେ ଲେଖ ଏବଂ ତାପରେ ଖ ଲେଖ। ତାପରେ କ ସରିଗଲା, ତାପରେ କ ସରିଗଲା ପରେ ଖ ଲେଖ। ଖରେ ଲେଖ କ'ଣ ନା ଋକ୍ ବେଦ, ଋକ୍ ବୈଦିକ ଏବଂ ପରବର୍ତ୍ତୀ ଋକ୍ ବୈଦିକ, ପରବର୍ତ୍ତୀ ଋକ୍ ବୈଦିକ ଯୁଗ। ଦେଖ, ଏଇଠି ଲେଖ ଆପଣ କ'ଣ ନା ସେକେଣ୍ଡ ବିଟ୍ରେ ଲେଖ କ'ଣ ନା ଋକ୍ ବୈଦିକ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ଦେଖନ୍ତୁ, ସେଇଠି ଲେଖ କ'ଣ ନା ସୋସିଓ ଇକୋନୋମିକ୍ ଲାଇଫ୍, ଯାହାକି ଆପଣଙ୍କର ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ରାଜନୈତିକ ସଂଗଠନ, ଧାର୍ମିକ ବିଶ୍ୱାସ, ନାରୀର ସ୍ଥାନ। ଦେଖନ୍ତୁ, ଆପଣଙ୍କୁ ଏଇଠି କ'ଣ ଲେଖିବ ନା ତଳକୁ ଲେଖିବ କ'ଣ ନା ସାମାଜିକ ଜୀବନ, ସାମାଜିକ ଜୀବନ ଏବଂ ଏହାପରେ ଲେଖ ଅର୍ଥନୈତିକ ଜୀବନ ଏବଂ ଏହା ସହିତ ଲେଖା କ'ଣ ନା ଅର୍ଥନୈତିକ ଜୀବନ ଏବଂ ଏହାପରେ କ'ଣ ରହିଛି ନା ରାଜନୈତିକ ସଂଗଠନ, ରାଜନୈତିକ ସଂଗଠନ। ମୁଁ ଯାହା କହୁଛି ସେଗୁଡ଼ିକ ଲେଖ। ରାଜନୈତିକ ମାନେ ସଂଗଠନ, ତାପରେ ଲେଖ ଧର୍ମ ବିଶ୍ୱାସ, ଧର୍ମ ବିଶ୍ୱାସ ଏବଂ ଶେଷରେ ଲେଖ ନାରୀର ସ୍ଥାନ। ଦେଖ ପିଲାମାନେ, ଯେଉଁଟା ଯଦି ଦେଖାଯାଉନି ନା, ମୁଁ ଯାହା କହୁଛି ଲେଖ। ଦେଖ, ଋକ୍ ବୈଦିକ ଏବଂ ପରବର୍ତ୍ତୀ ଋକ୍ ବୈଦିକ ଯୁଗ, ସାମାଜିକ ଜୀବନ, ରାଜନୈତିକ ଜୀବନ, ଅର୍ଥନୈତିକ ଜୀବନ ଏବଂ ରାଜନୈତିକ ସଂଗଠନ ଏବଂ ନାରୀର ସ୍ଥାନ। ଏତିକି ଜିନିଷ ଆପଣଙ୍କୁ ଲେଖ। ମୁଁ ଯେଉଁଗୁଡ଼ାକ ଇଂରାଜୀରେ ଦେଇଛି ସିଲାବସ୍, ବଟ୍ ମୁଁ ତାକୁ ଓଡ଼ିଆରେ ସବୁ ପିଲାଙ୍କୁ କହି ରଖୁଛି, ଏଇ ଜିନିଷ ଗୁଡ଼ାକ ନିଜ ଖାତାରେ ଲେଖି ରଖ, କାହିଁକିନା ଏଇ ସମସ୍ତ ଜିନିଷକୁ ପଢ଼ିବା ପାଇଁ ପଡ଼ିବ। ଦେନ୍ ଯାଇ ଆପଣଙ୍କର ଦେଖନ୍ତୁ, ଯେଉଁ ପ୍ରଥମ ୟୁନିଟ୍ ରହୁଛି ନା, ପ୍ରଥମ ୟୁନିଟ୍ରେ ଆପଣଙ୍କୁ ମୁଁ ଯେଉଁ ୟୁନିଟ୍ଟା ଅଲରେଡ଼ି କହିଦେଲି, ପ୍ରଥମ ୟୁନିଟ୍ ଆପଣଙ୍କୁ କେତେ ମାର୍କ ଦେଖିବା ପାଇଁ ପଡ଼ିବ ନା ଏଠି ଆପଣଙ୍କର 25 ମାର୍କ ପାଖାପାଖି କ୍ୱେଶ୍ଚନ୍ ଏକ୍ଜାମ୍ରେ ପ୍ରଥମ ୟୁନିଟ୍ରୁ ଦେଖିବା ପାଇଁ ପଡ଼ିବ। ଏଠି 25 ମାର୍କ ଆସିବ ପ୍ରଥମ ୟୁନିଟ୍ରୁ। ଦେଖ ପିଲାମାନେ, ମୁଁ ଆଉ ଥରେ ପ୍ରଥମ ୟୁନିଟ୍ କହୁଛି, ଦେଖି ରଖ ଲେଖିଛ କି ନାହିଁ। ମୁଁ ପ୍ରଥମେ ଇଂରାଜୀରେ କହୁଛି, ତା ସହିତ ବି ଓଡ଼ିଆରେ କହୁଛି। Sources of Indian history, archaeological, literary, foreign accounts and archival. ଦେଖ କ'ଣ ରହିଛି ନା ଭାରତୀୟ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ସାହିତ୍ୟିକ ଉପାଦାନ, ଆପଣଙ୍କର ବୈଦେଶିକ ବିବରଣୀ ଏବଂ ଅଭିଲେଖାଗାରୀୟ ଉପାଦାନ। ଏଇଟା ପ୍ରଥମ ସରିଗଲା। ସେକେଣ୍ଡ ବିଟ୍ରେ କ'ଣ ରହିଲା ନା ଫାଉଣ୍ଡେସନ୍ ଅଫ୍ ଇଣ୍ଡିଆନ୍ କଲଚର, ଭାରତୀୟ ସଂସ୍କୃତିର ଉତ୍ପତ୍ତି ଏବଂ Harappa culture, discovery, geographical extent, town planning, structures, agriculture, domestication of animals, technology, craft, trade, contact with distant lands, weights, measurement, religious belief and seals. ଯାହାକି ଓଡ଼ିଆରେ କ'ଣ ରହୁଛି ନା ବା ହେଉଛି ହରପ୍ପା ସଭ୍ୟତା, ଏହାର ଆବିଷ୍କାର, ମାନେ ଭୌଗୋଳିକ ପରିସ୍ଥିତି ଏବଂ ଆପଣଙ୍କର ନଗର ପରିକଳ୍ପନା, କୃଷିପାଳନ, ପଶୁପାଳନ, ଏହା ସହିତ ଆପଣଙ୍କର ବୈଷୟିକ ଶିକ୍ଷା, କଳା, ସ୍ଥାପତ୍ୟ, ହେଉଛି ବାଣିଜ୍ୟ ଏବଂ ବିଦେଶ ସହିତ ସମ୍ପର୍କ ଏବଂ ଆପଣଙ୍କର ଏହାର ଲେଖା ଏବଂ ଏହାର ମାପ ଏବଂ ଆପଣଙ୍କର ଓଜନ, ରିଲିଜିୟସ୍ ବିଲିଫ, ଯାହାକି ଧର୍ମ ବିଶ୍ୱାସ ଏବଂ ସିଲ୍, ମୋହର। ଏବଂ ଆପରେ ରଖିଥିଲେ ସେକେଣ୍ଡ ବିଟ୍ରେ କହରେ ରଖିଥିଲେ କ'ଣ ନା Rig Vedic and later Rig Vedic age, socio-economics life, political organization, religious belief, ପୋଜିସନ୍ ଅଫ୍ ଓମେନ୍, ଯାହାକି ଆପଣଙ୍କର କ'ଣ ରହୁଛି ନା ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ରାଜନୈତିକ ସଂଗଠନ ଏବଂ ନାରୀର ସ୍ଥାନ। ଏବଂ ଏହାପରେ ରହୁଛି ୟୁନିଟ୍ 2। ୟୁନିଟ୍ 2ରେ କ'ଣ ରହୁଛି? ୟୁନିଟ୍ 2 ପୂର୍ବରୁ ଆଉ ମଧ୍ୟ ଫାଷ୍ଟ ୟୁନିଟ୍ରେ ଆଉ ଗୋଟେ ପାର୍ଟ ରହିଛି, ସେଇଟା ଲେଖ। ଫାଷ୍ଟ ୟୁନିଟ୍ରେ ମଧ୍ୟ ବା ପ୍ରଥମ ଅଧ୍ୟାୟରେ ଆହୁରି ଗୋଟେ ପାର୍ଟ ରହିଛି ଆପଣଙ୍କର ଷୋଡ଼ଶ ଜନପଦ। ଷୋଡ଼ଶ ଜନପଦ ଏଇଟା ମଧ୍ୟ ଆପଣଙ୍କର ରହିଛି ଆପଣଙ୍କର ଫାଷ୍ଟ ୟୁନିଟ୍ରେ ଷୋଡ଼ଶ ଜନପଦ। ଏଇଟା ଆପଣଙ୍କର ଲେଖ, ମାନେ ଗ ପଏଣ୍ଟରେ ଏଇଟା ଲେଖ। ଆପଣଙ୍କର କ ଖ ଗଲା, ଏଟା ଗ ପଏଣ୍ଟରେ ଲେଖ ଯେ ଆପଣଙ୍କର ଷୋଡ଼ଶ ଜନପଦ। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାନ୍ସ, ଯେଉଁଟାକି ପ୍ରଥମ ୟୁନିଟ୍ ବା ପ୍ରଥମ ଅଧ୍ୟାୟ ଗଲା। ଏବଂ ଏହାପରେ ମୁଁ ଆପଣଙ୍କୁ ରଖୁଛି ଦ୍ୱିତୀୟ ଅଧ୍ୟାୟ, ଅଧ୍ୟାୟ 2। ଆପଣଙ୍କର 02 ଅଧ୍ୟାୟ 2 ଲେଖ। ଏବଂ ଅଧ୍ୟାୟ 2 ଲେଖିଲା ପରେ ସେଠି ଲେଖ କ'ଣ କ'ଣ ରହିଛି। ପ୍ରଥମେ ଅଧ୍ୟାୟ 2ରେ ରହିଛି କ'ଣ ନା religious movement 16 century BC। ଆପଣଙ୍କର ଖ୍ରୀଷ୍ଟପୂର୍ବ 1600, ଖ୍ରୀଷ୍ଟପୂର୍ବ 1600, ଖ୍ରୀଷ୍ଟପୂର୍ବ 1600 ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ। ଦେଖ ପିଲାମାନେ, ଏଟାକୁ ନିଜ ଖାତାରେ ଲେଖିନିଅରେ, ଏଇଟା ସିଲାବସ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ'ଣ ରହିଛି ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଧର୍ମ ସଂସ୍କାର ଆନ୍ଦୋଳନ। ଏଥିରେ କ'ଣ କ'ଣ ରହିଛି ନା ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ, ଏହାର ବାଣୀ, ଏହାର ବାଣୀ, ଏହାର ବାଣୀ, ଏହାର ବାଣୀ, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ଏହାର ବାଣୀ ଏବଂ ଭାରତୀୟ ସଂସ୍କୃତିକୁ ଏହାର ଅବଦାନ। ଦେଖ ପିଲାମାନେ, ଏଇଟା ଆପଣ ଲେଖିଦିଅ। ଅଧ୍ୟାୟ 2ରେ ପ୍ରଥମ ବିଟ୍ରେ ଲେଖ କ'ଣ ନା ଅଧ୍ୟାୟ 2ରେ ପ୍ରଥମେ ଏଇଟା କ ଲେଖିକି ଲେଖ କ'ଣ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଜୈନ ଧର୍ମ, ବୌଦ୍ଧ ଧର୍ମ, ଏହାର ବାଣୀ, ଭାରତୀୟ ସଂସ୍କୃତିରେ ଏହାର ଅବଦାନ। ଏଇଟା ଆପଣଙ୍କର କ ବିଟ୍ ରହିଲା। କ ବିଟ୍ ଆପଣ ଅଲରେଡ଼ି ସମସ୍ତେ ଲେଖିଦେଇଥିବ, ମୁଁ ଲିଭେଇ ଦେଉଛି, ନହେଲେ ଭିଡ଼ିଓକୁ ପଜ୍ କରି ଲେଖିପାରିବ। ଦେନ୍ ଦେଖିବା ଆମେ ନେକ୍ସଟ କ'ଣ ରହିଛି, ଖ ପଏଣ୍ଟରେ କ'ଣ ରହିଛି। ଦେଖନ୍ତୁ, ଆମେ କ ପଏଣ୍ଟ ଆଲୋଚନା କଲେ, ଖ ପଏଣ୍ଟରେ କ'ଣ ରହୁଛି ନା ଖ ପଏଣ୍ଟରେ ରହୁଛି, ଲେଖ, ମୁଁ ଇଂରାଜୀରେ କହୁଛି ଆପଣଙ୍କର Kalinga War cause and effect, Maurya administration। ଦେଖନ୍ତୁ, ଯେଉଁମାନେ ଇଂରାଜୀରେ ଲେଖିବା ପାଇଁ ଚାହୁଁଛ ଲେଖିପାରିବ, Kalinga War cause and effect Maurya administration। କ'ଣ ରହୁଛି ନା ଆପଣଙ୍କର କଳିଙ୍ଗ ଯୁଦ୍ଧ, ଆପଣଙ୍କର ରହୁଛି ଖ ପଏଣ୍ଟ ରହୁଛି କଳିଙ୍ଗ ଯୁଦ୍ଧ ଏବଂ କାରଣ ଏବଂ ଫଳାଫଳ, କାରଣ ଏବଂ ଫଳାଫଳ, କାରଣ ଏବଂ ଫଳାଫଳ। ଦେଖ ପିଲାମାନେ, ଏହାକୁ ନିଜର ନୋଟ୍ସ ବୁକ୍ରେ ଲେଖି ରଖ। କଳିଙ୍ଗ ଯୁଦ୍ଧ କାରଣ ଏବଂ ଫଳାଫଳ। ଏବଂ ଏହା ସହିତ କ'ଣ ରହୁଛି ନା ଅନ୍ୟଟା ଗୋଟେ ରହୁଛି ଆପଣଙ୍କର ମୌର୍ଯ୍ୟ ଶାସନ, ମୌର୍ଯ୍ୟ ଆଡ଼ମିନିଷ୍ଟ୍ରେସନ୍, ଯାହାକୁ କି ମୌର୍ଯ୍ୟ ଶାସନ ବୋଲି କୁହାଯାଆନ୍ତି ଓଡ଼ିଆରେ। ଏଟାକୁ ଆପଣ ଖ ବିଟ୍ରେ ଏଇ ଜିନିଷଟାକୁ ଲେଖ। ଏବଂ 3 ନମ୍ବର ବିଟ୍ ବା ଗ ବିଟ୍ରେ କ'ଣ ଲେଖିବ ନା ଗ ବିଟ୍ରେ ରହୁଛି cultural attainment of Gupta age, ମାନେ ଗୁପ୍ତ ଯୁଗରେ ସଂସ୍କୃତି, ଗୁପ୍ତ ଯୁଗର ସଂସ୍କୃତି। ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ବିଟ୍ ରହୁଛି, ଯାହାକି ଆପଣଙ୍କର ଗୁପ୍ତ ଯୁଗର ଆପଣଙ୍କର ଆଟେନମେଣ୍ଟ ମାନେ ସାଂସ୍କୃତିକ ଅବଦାନ, ସାଂସ୍କୃତିକ ଅବଦାନ। ଦେଖନ୍ତୁ, ଆପଣଙ୍କର ଗୁପ୍ତ ସମୟରେ କ'ଣ ସାଂସ୍କୃତିକ ଅବଦାନ ଥିଲା। ଏଇ ଟପିକ୍ରୁ ମଧ୍ୟ ଆପଣଙ୍କୁ 25 ମାର୍କରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କର ସିଲାବସ୍ ୱାଇଜ୍। ଦେଖ ପିଲାମାନେ, ଅଧ୍ୟାୟ 2 ଅଲରେଡ଼ି ମୁଁ କହିଦେଲି। ଦେଖ ପିଲାମାନେ, ୟାକୁ ଲେଖି ରଖ। ପ୍ରଥମେ ମୁଁ ଯେଉଁ ଏକ୍ଜାମ୍ ପ୍ୟାଟର୍ନ କହିଲି ଏବଂ ସିଲାବସ୍ ଗୁଡ଼ିକ ଆପଣ ନିଜ ନୋଟ୍ସରେ ଲେଖି ରଖ। ମନେ ରଖ, ସବୁ ଟପିକ୍ରୁ କ୍ୱେଶ୍ଚନ୍ ଆସିବ, ସବୁ ବିଟ୍କୁ ପଢ଼ିବା ପାଇଁ ପଡ଼ିବ ଏବଂ ସବୁ ବିଟ୍କୁ ମଧ୍ୟ ମୁଁ ଆପଣଙ୍କୁ ପଢ଼େଇକି ଡାଉଟ୍ କ୍ଲିଅର୍ କରାଇବି। ଦେନ୍ ଆମେ ଦେଖିବା ନେକ୍ସଟ ଅଧ୍ୟାୟ 3। ଅଧ୍ୟାୟ 3ରେ କ'ଣ ରହୁଛି? ୟୁନିଟ୍ 3 ବା ଆପଣ ଲେଖିପାରିବେ ଓଡ଼ିଆରେ ଅଧ୍ୟାୟ 3। ଅଧ୍ୟାୟ 3ରେ କ'ଣ କ'ଣ ପଏଣ୍ଟ ରହୁଛି? ଅଧ୍ୟାୟ ମାନେ ଅଧ୍ୟାୟ 3ରେ ରହୁଛି କ'ଣ ନା ଆପଣଙ୍କର ଗୋଟିଏ ରହିଛି, କ ଲେଖିଦିଅ, ଗୋଟିଏ କର୍ ଲେଖିଯିବା। କ'ଣ ରହିଛି ନା ଆପଣଙ୍କର Sufi and Bhakti movements tenets impact on Indian history। ଦେଖନ୍ତୁ, ସେ କହୁଛି କ'ଣ ନା ଆପଣଙ୍କର ଯେଉଁ ରହିଛି ଆପଣଙ୍କ ସୁଫି ଆଣ୍ଡ ଆପଣଙ୍କର କ'ଣ ରହିଛି ନା ଭକ୍ତି, ଏଇଟା ହେଉଛି ସୁଫି ଏବଂ ଭକ୍ତି ଆନ୍ଦୋଳନ, ସୁଫି ଏବଂ ଭକ୍ତି ଆନ୍ଦୋଳନ। ଭକ୍ତି ଆନ୍ଦୋଳନ ଏଟାକୁ ନିଜ ନୋଟ୍ସ ବୁକ୍ରେ ପିଲାମାନେ ଲେଖି ରଖରେ। ସୁଫି ଭକ୍ତି ଆନ୍ଦୋଳନ ଏବଂ ମତବାଦ, ଯାହାକୁ ଆମେ କୁହନ୍ତି କ'ଣ ନା ଟେନେଟ୍ କୁହନ୍ତି, ଯାହାକି ଆମେ କୁହନ୍ତି ମତବାଦ। ଏବଂ ଏହା ସହିତ ମତବାଦ ସହିତ ଆଉ କ'ଣ ରହିଛି ନା ଭାରତୀୟ ଏହାର ଭାରତୀୟ ସଂସ୍କୃତି ଉପରେ ପ୍ରଭାବ। ଦେଖନ୍ତୁ ପିଲାମାନେ, ଏହାକୁ ନିଜର ନୋଟ୍ସ ବୁକ୍ରେ ସିଲାବସ୍କୁ ପ୍ରଥମତଃ ଲେଖିଦିଅ। ଏଇଟା ରହୁଛି ପ୍ରଭାବ। ଦେଖନ୍ତୁ, ଆପଣଙ୍କର ସୁଫି ଆଣ୍ଡ ଭକ୍ତି ମୁଭମେଣ୍ଟ ଟେନେଟ୍ସ, ଏହା ସହିତ ଇମ୍ପାକ୍ଟ ଅନ୍ ଇଣ୍ଡିଆନ୍ ସୋସାଇଟି, ମାନେ ସୁଫି ଏବଂ ଭକ୍ତି ଆନ୍ଦୋଳନ, ଏହାର ଭାରତୀୟ ସଂସ୍କୃତି ଉପରେ ପ୍ରଭାବ। ଦେନ୍ ଆପଣମାନେ ଏଇଟା ତୃତୀୟ ଅଧ୍ୟାୟ ଲେଖିଥିଲେ। ଦେଖନ୍ତୁ, ତୃତୀୟ ଅଧ୍ୟାୟରୁ ଆପଣଙ୍କର ଏଠି 10 ମାର୍କସ୍ ଦେଖିବା ପାଇଁ ମିଳିବ। ଏକ୍ଜାମ୍ରେ 10 ମାର୍କସ୍ ଲେଖିବା ପାଇଁ ମିଳିବ। ଦେନ୍ ମୁଁ ଯେଉଁ ସିଲାବସ୍ଟା କହୁଛି ପିଲାମାନେ, ଷ୍ଟେପ୍ ବାଇ ଷ୍ଟେପ୍ ଅଧ୍ୟାୟ ୱାଇଜ୍ ଲେଖି ଚାଲ। ଦେଖ ପିଲାମାନେ, ଏହାପରେ ଦେଖିବା ତୃତୀୟ ଅଧ୍ୟାୟ ପରେ ଚତୁର୍ଥ ଅଧ୍ୟାୟ କ'ଣ ରହିଛି। ପାଞ୍ଚଟି ଅଧ୍ୟାୟ ରଖାଯାଇଛି। ଏଇଟା ହେଉଛି ରିଭାଇଜ୍ ସିଲାବସ୍। ଏଇଟା ଯେଉଁ ସିଲାବସ୍ କମିଛି ଏଥର, ଏଇଟା ହେଉଛି ରିଭାଇଜଡ ସିଲାବସ୍। ମୁଁ ଯେଉଁଟା କହୁଛି ଏଇଗୁଡ଼ାକ ହିଁ ପଡ଼ିବ, ଏଇଗୁଡ଼ାକ ହିଁ ପରୀକ୍ଷାରେ ଆସିବ। ଯେଉଁ ପୂର୍ବ ବର୍ଷର ଯେଉଁ ସିଲାବସ୍ ଥିଲା, ସେଟା ବହୁତ ଭାଷ୍ଟ ଥିଲା। କିନ୍ତୁ ଯେହେତୁ ଏ ବର୍ଷ କରୋନା ପାଇଁ କ'ଣ ନା ପାଖାପାଖି 4ରୁ 5 ମାସ ଆପଣଙ୍କର ମନ୍ଥ ହେଲାଣି ପଢ଼ା ହେଇଯାଏନି। ଏଇଟା ହେଉଛି ରିଭାଇଜ୍ ଏଇ ସିଲାବସ୍ ହେଇଛି, ଏଇଟା ରିଭାଇଜଡ ସିଲାବସ୍। ଦେଖ ପିଲାମାନେ, ଏହାପରେ ରହୁଛି ଅଧ୍ୟାୟ 4। ଅଧ୍ୟାୟ 4। ଆପଣ ଅଧ୍ୟାୟ 4 ଲେଖନ୍ତୁ ବା ୟୁନିଟ୍ 4 ଲେଖନ୍ତୁ। ଏଠି ଆପଣଙ୍କର ରହୁଛି British economics policy in India, British economic policy in India, ଯାହାକି ରହିଛି ଆପଣଙ୍କର କେତେରୁ କେତେ ରହିଛି ନା 1757ରୁ 1857, 1857। ଦେଖନ୍ତୁ, ଆପଣଙ୍କର ରହିଛି କ'ଣ ନା ଯେଉଁ ବ୍ରିଟିଶ ମାନଙ୍କର ଅର୍ଥନୈତିକ ନୀତି 1757ରୁ 1857, ମାନେ ଆପଣଙ୍କର ବ୍ରିଟିଶ ମାନଙ୍କର ବ୍ରିଟିଶ ଅର୍ଥନୈତିକ ନୀତି, ଯାହାକି ବ୍ରିଟିଶ ଇକୋନୋମିକ୍ ପଲିସି 1757ରୁ 1857। ଦେଖ ପିଲାମାନେ, ଏଇଟାକୁ ନିଜ ନୋଟ୍ସରେ ଲେଖ। ବ୍ରିଟିଶ ଅର୍ଥନୈତିକ ନୀତି ମାନେ 1757ରୁ 1857, ଏଇଟା ଆପଣଙ୍କୁ ପଡ଼ିବ। ଏବଂ ସେକେଣ୍ଡ, ଏଇଟା ଆପଣ କ ବିଟ୍ ଲେଖ, ଏଇଟା କ ବିଟ୍ ଲେଖ ଏବଂ ଖ, ଏବେ ଖ କର। ଖ ଲେଖିକି ଲେଖ ଯେ ରିଭଲ୍ଟ ଏଗେନଷ୍ଟ ବ୍ରିଟିଶ କଲୋନିଆଲିଜିମ୍, ମାନେ ଆପଣଙ୍କର କଲୋନି ଉପନିବେଶ, କଲୋନିଆଲ ମାନେ ନା ଉପନିବେଶ, ଉପନିବେଶବାଦ ଉପରେ ବିଦ୍ରୋହ, ଉପନିବେଶବାଦ ଉପରେ ବିଦ୍ରୋହ। ଦେଖ ପିଲାମାନେ, ଏହାକୁ ନିଜର ନୋଟ୍ସ ବକ୍ସରେ ଲେଖି ରଖ, ମାନେ ସିଲାବସ୍ ଲେଖି ଉପନିବେଶବାଦ ଉପରେ ବିଦ୍ରୋହ, ଯାହାକି ଆପଣଙ୍କର ଖୋର୍ଦ୍ଧା ବିଦ୍ରୋହ, ଖୋର୍ଦ୍ଧା ଯାହାକି ଆମେ ପଢ଼ୁଛନ୍ତି ଖୋର୍ଦ୍ଧା ରିଭେଲିୟନ। ଏବଂ ଖୋର୍ଦ୍ଧା ମାନେ ଖୋର୍ଦ୍ଧା ରିବେଲିୟନ କେବେ ହୋଇଥିଲା ନା 1817ରେ। ଆପଣଙ୍କ 1817 ମନେ ରଖିବେ, ଏଇଟା ହେଇଯିବ 1817ରେ ହେଇଥିଲା। ଏହା ସହିତ ସାନ୍ତାଳ ବିଦ୍ରୋହ, ସାନ୍ତାଳ ବିଦ୍ରୋହ ମଧ୍ୟ ଆପଣଙ୍କର ବିଶେଷ ଏଠି ଆସିବ। ଏଇଟା ହେଉଛି ଆପଣଙ୍କର ଓଡ଼ିଶାରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା। 1855ରୁ 1856, ଏଇଟା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସିଲାବସଟାକୁ ଆପଣ ପିଲାମାନେ ପ୍ରଥମତଃ ଲେଖି ରଖ। ଏବଂ 3 ନମ୍ବର ବିଟ୍, ଯାହାକି ଗ ବିଟ୍ ମଧ୍ୟ ଲେଖ। ଗ ବିଟ୍ ପ୍ରଥମେ ଲେଖିଲ ବ୍ରିଟିଶ ଅର୍ଥନୈତିକ ନୀତି 1757ରୁ 1857 ଏବଂ ଉପନିବେଶବାଦ ଉପରେ ବିଦ୍ରୋହ ଖୋର୍ଦ୍ଧା ଆପଣଙ୍କର କ'ଣ ନା 1817 ଏବଂ ସାନ୍ତାଳ ବିଦ୍ରୋହ 1855ରୁ ମାନେ ଆପଣଙ୍କର 1856। ଦେନ୍ ଆମେ ଦେଖିବା ଏହାପରେ ରହୁଛି Mahatma Gandhi and national struggle for independence, ଯାହାକି ମହାତ୍ମା ଗାନ୍ଧୀ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମ, ଭାରତୀୟ ସ୍ୱାଧୀନତା ସଂଗ୍ରାମ। ଦେଖ ପିଲାମାନେ, ଏଟାକୁ ଲେଖ, ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ବିଟ୍ କ'ଣ ନା ମହାତ୍ମା ଗାନ୍ଧୀ ଏବଂ ଆପଣଙ୍କର କ'ଣ ନା ଭାରତୀୟ ସ୍ୱାଧୀନତା ସଂଗ୍ରାମ। ଏଇଟା ଆପଣଙ୍କର ଗ ପଏଣ୍ଟ ଲେଖା, ଆମେ ଲିଭେଇ ଦେବା, ଏଣେ ଉପରକୁ ଲେଖିବା। ଯେଉଁଟାକି ଆପଣ ଗ ପଏଣ୍ଟର କ'ଣ ଲେଖିଲ ନା ମହାତ୍ମା ଗାନ୍ଧୀ। ଗ ପଏଣ୍ଟରେ କ'ଣ ଲେଖିଲ? ମହାତ୍ମା, ଗ ପଏଣ୍ଟରେ କ'ଣ ଲେଖିଲ ନା ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ଦେଖ ପିଲାମାନେ, ନିଜର ନୋଟ୍ସ ବୁକ୍ରେ ସମସ୍ତ କଥାକୁ ଲେଖ। ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମ, ଭାରତୀୟ ସ୍ୱାଧୀନତା ସଂଗ୍ରାମ। ଦେଖ ପିଲାମାନେ, ଏଟାକୁ ନିଜ ନୋଟ୍ସରେ ଲେଖି ରଖ, ମହାତ୍ମା ଗାନ୍ଧୀ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମ। ଏବଂ ପ୍ରଥମେ କ'ଣ ରହିଛି ନା Non Cooperation Movement in response in Odisha। କ'ଣ କହୁଛି ନା ଆପଣଙ୍କର ନନ୍ କୋପରେସନ୍ ମୁଭମେଣ୍ଟ, ଯାହାକି ଆପଣଙ୍କର ନା ଅସହଯୋଗ। ପ୍ରଥମେ ରହୁଛି ଏଇଟାର ଏକ ଲେଖନ୍ତୁ, ଗ ପଏଣ୍ଟରେ ଏକ ଲେଖ, ଅସହଯୋଗ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ ଏବଂ ଏ ଅସହଯୋଗ ଆନ୍ଦୋଳନ ଆମେ ପଢ଼ିବା। ଏବଂ ଏହା ସହିତ ପଢ଼ିବା କ'ଣ ନା ଏଇଟା ଓଡ଼ିଶାର ପ୍ରଭାବ, ଓଡ଼ିଶାର ପ୍ରଭାବ। ଆପଣଙ୍କର ଅସହଯୋଗ ଆନ୍ଦୋଳନରେ ଓଡ଼ିଶାର କ'ଣ ଭୂମିକା ଥିଲା ବା ଓଡ଼ିଶାର ରେସ୍ପନ୍ସ କ'ଣ ଥିଲା। ଏବଂ ଏହାପରେ ଦୁଇ ବିଟ୍ରେ ଲେଖ, ଦୁଇ ବିଟ୍ ଲେଖ। ଦୁଇ ବିଟ୍ରେ କ'ଣ ଲେଖ ନା Civil Disobedience Movement, Civil Disobedience Movement and its response in Odisha। ଦେଖ, ସିଭିଲ୍ ମାନେ କ'ଣ ନା ଆଇନ ଅମାନ୍ୟ, Civil Disobedience Movement in India and response in Odisha ମାନେ କ'ଣ ନା ଆପଣଙ୍କର ଆଇନ ଅମାନ୍ୟ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାର ଭୂମିକା। ପ୍ରଭାବ ଲେଖିପାର, ନହେଲେ ଓଡ଼ିଶାର, ଏଠି ଓଡ଼ିଶାର ଭୂମିକା ଲେଖିପାର, ଓଡ଼ିଶାର ଭୂମିକା ମଧ୍ୟ ଲେଖିପାର, ଓଡ଼ିଶାର ଏବଂ ଓଡ଼ିଶାର ଭୂମିକା। ଦେଖ ପିଲାମାନେ, ସିଲାବସ୍କୁ ପ୍ରଥମତଃ ଲେଖି ରଖ, କାହିଁକିନା ସବୁବେଳେ be positive, be energetic, be motivated। ଯଦି ନିଜକୁ ନିଜେ ପ୍ରସ୍ତୁତି କରିବା ନା, ଆଉ କେହି ଦରକାର ନାହିଁ ଆପଣଙ୍କ ପାଇଁ। ସବୁବେଳେ ଅଲୱେଜ୍ ପଜିଟିଭ୍ ଥିଙ୍କିଂରେ କାର୍ଯ୍ୟ କରିଚାଲ, then you can one day get success, not a success, big success you can get one day। Then ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଲା ନା ନେକ୍ସଟ ପଏଣ୍ଟଟା 3 ନମ୍ବର ପଏଣ୍ଟ କ'ଣ ରହୁଛି ନା 3 ନମ୍ବର ପଏଣ୍ଟ ରହୁଛି ଯେ Quit India Movement, Quit India Movement its response in Odisha। Quit India ମାନେ ଭାରତ ଛାଡ଼, ଭାରତ ଛାଡ଼, ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାରେ ପ୍ରଭାବ, ଓଡ଼ିଶାର ଭୂମିକା, ଓଡ଼ିଶାର ଭୂମିକା ଲେଖିପାର। ଦେଖ ପିଲାମାନେ, ଏଇଟା ଆପଣଙ୍କର ସରିଗଲା ୟୁନିଟ୍ 4। ୟୁନିଟ୍ 4ରେ ଆପଣଙ୍କର କ'ଣ ରହିଲା ନା ପ୍ରଥମ କଥା ବ୍ରିଟିଶମାନଙ୍କର ବାଣିଜ୍ୟଗତ ନୀତି 1757ରୁ 1857 ଏବଂ ରିଭଲ୍ଟ ଏଗେନଷ୍ଟ କଲୋନିଆଲ ପାୱାର, ଯାହାକି ଆପଣଙ୍କର ଉପନିବେଶବାଦ ଆନ୍ଦୋଳନ ଏବଂ ଯାହାକି ଆପଣଙ୍କର ଖୋର୍ଦ୍ଧା ରିଭଲ୍ଟ, ଯାହାକି ଆପଣଙ୍କର ଖୋର୍ଦ୍ଧା ବିଦ୍ରୋହ ଏବଂ ଆପଣଙ୍କର ସାନ୍ତାଳ ବିଦ୍ରୋହ ଇମ୍ପୋର୍ଟାଣ୍ଟ। ଏବଂ ଏହାପରେ ରହିବ କ'ଣ ନା Mahatma Gandhi and national struggle movement in India। ଦେଖ, ତାପରେ ସେଟା ତିନିଟା ବିଟ୍ ରହିବ, ଅସହଯୋଗ ଆନ୍ଦୋଳନ, ଭାରତ ମାନେ ଆଇନ ଅମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାର ଭୂମିକା। ଦେନ୍ ଆମେ ଯିବା ୟୁନିଟ୍ 5କୁ। ୟୁନିଟ୍ 5ରେ କ'ଣ ରହୁଛି ଦେଖିବା। ପିଲାମାନେ ଦେଖରେ, ଗୋଟେ କଥା ସବୁବେଳେ ମନେ ରଖିବ ନା, ଯେପର୍ଯ୍ୟନ୍ତ ନିଜକୁ ନିଜେ ବଦଳେଇବନି ନା, ଦୁନିଆ କେବେ ବଦଳିବନି। ନିଜକୁ ବଦଳେଇକି ଦେଖ ଥରେ, ଦେଖିବ ସାରା ଦୁନିଆ ବଦଳିଯିବ। ହେଲା, ସବୁବେଳେ ନିଜ ପାଠ ସହିତ ଟଚ୍ ରୁହ। ହେଲା, ଆମେ ଜାଣିଛନ୍ତି ଆଉ କେତେ ମାସ ପଢ଼ିବା, ହାଏଷ୍ଟ 4ରୁ 5 ମାସ ପଢ଼ିବା। 4ରୁ 5 ମାସ ପଢ଼ିବା ପରେ ଆମର ଏକ୍ଜାମ୍ ହେବ। ଏକ୍ଜାମ୍ ହେଲେ ଆମକୁ ନିଶ୍ଚିନ୍ତ ଭାବରେ ଏକ୍ଜାମ୍ରେ ଆମେ ଭଲ କରିପାରିବା, ଯଦି ଆମେ ମନ ଦେଇକି ଆଜିଠୁ ପଢ଼ିବା। ଯଦି ଆମେ ମନ ଦେଇକି ପଢ଼ିବାନି ନା, ତେବେ ଆମେ କିଛି କରିପାରିବାନି। ସେଥିପାଇଁ ଆମକୁ ସବୁବେଳେ ମନ ଦେଇକି ପାଠ ପଢ଼ିବା ପାଇଁ ପଡ଼ିବ ରେ। ପାଠ ହେଉଛି ସବୁଠୁ ବଡ଼ ଜିନିଷ। ପାଠ ସହିତ ଲାଗି ରୁହ, ତେବେ ଯାଇକି ସବୁକିଛି ପାଇଯିବ। ଦେଖ, ୟା ପରେ ରହୁଛି କ'ଣ ନା ୟୁନିଟ୍ ମାନେ ଏଇଟାକୁ ଆମେ ଅଧ୍ୟାୟ ଲେଖୁଥିଲେ, ଅଧ୍ୟାୟ 5 ନମ୍ବର ଅଧ୍ୟାୟ ରହୁଛି। ଏହାପରେ ରହୁଛି ଅଧ୍ୟାୟ 5, ଅଧ୍ୟାୟ 5 ରହୁଛି ବା 5 ନମ୍ବର ଅଧ୍ୟାୟ ଲେଖ। ଏବଂ 5 ନମ୍ବର ଅଧ୍ୟାୟ ଲେଖି ବିଭିନ୍ନ ପଏଣ୍ଟ ଲେଖ। ପିଲାମାନେ, 5 ନମ୍ବର ପଏଣ୍ଟରେ ମଧ୍ୟ କିଛି କଟି ଯାଇଛି। ଦେଖନ୍ତୁ, 5 ନମ୍ବର ପଏଣ୍ଟରେ କ'ଣ ଲେଖିବା ନା ପ୍ରଥମେ ଲେଖ Formation of Province of Odisha। ଦେଖନ୍ତୁ, ଫର୍ମେସନ୍ ଅଫ୍ ପ୍ରୋଭିନ୍ସ ଓଡ଼ିଶା, ଯାହାକି ଆପଣଙ୍କର ଓଡ଼ିଶା ପ୍ରଦେଶ ଗଠନ। ଦେଖ, ପ୍ରଥମେ ଲେଖ ଆପଣଙ୍କର ଏଠି ଟୁ ଲେଖ। ଫାଷ୍ଟ ବିଟ୍ କଟାଯାଇଛି। ଦେଖ, ଏଇଟା କ'ଣ ଯେଉଁ ରିଭାଇଜ୍ କରାହେଇଛି, ଫାଷ୍ଟ ବିଟ୍ଟା କଟାହେଇଛି। ସେକେଣ୍ଡ ବିଟ୍ ପାଖରୁ ଲେଖିବ କ'ଣ ନା ଫର୍ମେସନ୍ ଅଫ୍ ପ୍ରୋଭିନ୍ସ ଓଡ଼ିଶା, ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶ, ଓଡ଼ିଶା ପ୍ରଦେଶ ଗଠନ। ଓଡ଼ିଶା ପ୍ରଦେଶର ଗଠନ ଆମେ ପଢ଼ିବା। ପ୍ରଥମେ ହେଲା ସେକେଣ୍ଡ ବିଟ୍ ଲେଖିଲେ ଏବଂ ଏଥିରେ ଏ ଲେଖ। ଏରେ ଲେଖ କ'ଣ ରହିଛି ନା ମୁଭମେଣ୍ଟ ଅଫ୍ ଲିଙ୍ଗୁଇଷ୍ଟିକ୍ ଆଇଡେଣ୍ଟିଟି, ମାନେ ଭାଷା ଆନ୍ଦୋଳନ, ଭାଷା ଆନ୍ଦୋଳନ, ଭାଷା ପରିଚୟ ଆନ୍ଦୋଳନ। ଏଟାକୁ ଭାଷା ଆନ୍ଦୋଳନ ଲେଖିପାରିବ ବା ପରିଚୟ, ଭାଷା ପରିଚୟ ଆନ୍ଦୋଳନ ଏଟା ଆପଣଙ୍କର ହେବ। ଏବଂ ଏପରେ ସେକେଣ୍ଡ ବିଟ୍ ଆପଣଙ୍କ ଏଟାକୁ କ କରିଦିଅ, ଏଟା କ କରିଦିଅ, ସେକେଣ୍ଡଟାକୁ ଖ କରିଦିଅ। ଖରେ କ'ଣ ରହିବ ନା ଆପଣଙ୍କର event leading to formation of province, ବିଭିନ୍ନ ଘଟଣା, ବିଭିନ୍ନ ଘଟଣା ଲେଖା ଏଠି। ବିଭିନ୍ନ ଘଟଣା, ବିଭିନ୍ନ ଘଟଣା, ବିଭିନ୍ନ ଘଟଣା ଆପଣଙ୍କର କ'ଣ ରହିଛି ନା ବିଭିନ୍ନ ଘଟଣା, ବିଭିନ୍ନ ଘଟଣା ଓଡ଼ିଶା ପ୍ରଦେଶ ଗଠନ ପାଇଁ। ଦେଖନ୍ତୁ, ଏଗୁଡ଼ିକ ଆପଣ ଲେଖନ୍ତୁ। ଓଡ଼ିଶା ପ୍ରଦେଶ ଗଠନ ପାଇଁ ଦେଖନ୍ତୁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା ଓଡ଼ିଶା ପ୍ରଦେଶ ଗଠନ କରିବା ପାଇଁ। ଏବଂ 3 ନମ୍ବରରେ ଲେଖ ଆପଣଙ୍କର, ଏଇଟା 2 ନମ୍ବର ବିଟ୍ ଗଲା। 3 ନମ୍ବର ବିଟ୍ରେ ଲେଖ ଆପଣଙ୍କର କଣ୍ଟ୍ରିବ୍ୟୁସନ୍, ଆପଣଙ୍କର କ'ଣ ନା ମଧୁସୂଦନ ଦାସ, ମଧୁସୂଦନ ଦାସ। ଦେଖ ପିଲାମାନେ, ଏଗୁଡ଼ା ସବୁ ଲେଖ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ଏହା ସହିତ କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ଗଜପତି। କ୍ୱେଶ୍ଚନ୍ କ'ଣ କହୁଛି ନା କୃଷ୍ଣଚନ୍ଦ୍ର ଗଜପତି, କୃଷ୍ଣଚନ୍ଦ୍ର ଗଜପତି। କୃଷ୍ଣଚନ୍ଦ୍ର ଗଜପତି ପରେ ଆପଣଙ୍କର ହେଉଛି ସାରଳା ଦେବୀ। ଦେଖନ୍ତୁ, ଏମାନେ ବିଶେଷ କରି ଏମାନେ ପୁରୁଷ ଗଲେ, ମାନେ କ'ଣ ନା ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତି। ଏବଂ ଏହାପରେ ମହିଳାମାନେ ରହିଛନ୍ତି ସାରଳା ଦେବୀ, ସାରଳା ଦେବୀ, ସାରଳା ଦେବୀ, ସାରଳା ଦେବୀ। ଏହା ସହିତ ଆପଣଙ୍କର ଆଉ ଜଣେ ମହିଳା ଅଛନ୍ତି ରମା ଦେବୀ, ରମା ଦେବୀ, ରମା ଦେବୀ, ରମା ଦେବୀ, ଯାହାକୁ ନେଇକି ଆମେ ରମା ଦେବୀ ଓମେନ୍ସ କଲେଜ ଦେଖୁଛନ୍ତି, ସେଇଟା ତାଙ୍କ ନାଁରେ କରାହେଇଛି। ରମା ଦେବୀ, ରମା ଦେବୀ ରହିଛନ୍ତି ଏବଂ ଅନ୍ୟ ଜଣେ ମହିଳା ରହିଛନ୍ତି ମାଳତୀ ଦେବୀ। ଦେଖନ୍ତୁ, ଏଇ ଆଙ୍କମାନଙ୍କର ଅବଦାନ, ମାଳତୀ ଦେବୀ, ଏମାନଙ୍କର ଅବଦାନ, ଏମାନଙ୍କର କ'ଣ ନା ଅବଦାନ। ଦେଖନ୍ତୁ, ଆମେ ଯେଉଁ ଶେଷ ରହିଛି ନା ଓଡ଼ିଶା ପ୍ରଦେଶ ଗଠନ, ଭାଷା ଆନ୍ଦୋଳନ, ଭାଷା ପରିଚୟ ଆନ୍ଦୋଳନ, ବିଭିନ୍ନ ଘଟଣା ଓ ଓଡ଼ିଶା ପ୍ରଦେଶ ଗଠନ। ଏବଂ ତାପରେ 3 ନମ୍ବର ବିଟ୍ରେ ଲେଖିବ କ'ଣ ନା ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଆପଣଙ୍କର କୃଷ୍ଣଚନ୍ଦ୍ର ଗଜପତି, ସାରଳା ଦେବୀ, ରମା ଦେବୀ, ମାଳତୀ ଦେବୀ ମାନଙ୍କର ଅବଦାନ। ଦେଖ ପିଲାମାନେ, ଏହି ରହିଛି ତୁମମାନଙ୍କ ପାଇଁ ସିଲାବସ୍। ଦେଖ, ପ୍ରତ୍ୟେକ ସିଲାବସ୍କୁ ଲେଖି ରଖ ଭଲ ଭାବରେ। ମୋ ପାଖରେ ଇଂଲିଶ ମିଡ଼ିୟମରେ ସିଲାବସ୍ ଅଛି, ମୁଁ ପଠାଇଦେବି, ବଟ୍ ମୁଁ ଓଡ଼ିଆରେ ସମସ୍ତ ଜିନିଷକୁ କହିଦେଲି। ପିଲାମାନେ, ଏଇ ସିଲାବସ୍କୁ ପ୍ରଥମେ ଲେଖି ରଖ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ଆପଣଙ୍କୁ ମୁଁ କହିଦେଲି। ପ୍ରଥମ କଥା, ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖିବି, ଆପଣମାନେ 90 ମାର୍କ, 90 ମାର୍କ ରଖିବାର ଉଦ୍ଦେଶ୍ୟ ନେଇ ଆଜିଠୁ ପାଠପଢ଼ା ଷ୍ଟାର୍ଟ କର। ଆମର ଟାର୍ଗେଟ୍ କେତେ ରହୁଛି ନା ଟାର୍ଗେଟ୍ ରହୁଛି 90, ଟାର୍ଗେଟ୍ 90, ମିଶନ 90। ଆମର ମିଶନ ଷ୍ଟାର୍ଟ ହେଇଗଲା। ଆମର ମିଶନ 90, ମିଶନ 90 ଆମର ଷ୍ଟାର୍ଟ ହେଉଛି, ମିଶନ 90। ସମସ୍ତଙ୍କର ଟାର୍ଗେଟ୍ 90। ଯେଉଁମାନେ 90 ରହିବ ନା, ଆମ ତରଫରୁ ମୁଁ କହି ରଖୁଛି, 90 ରଖି ଯେଉଁମାନେ ହିଷ୍ଟ୍ରିରେ ପାସ୍ କରିବେ, ମୋ ତରଫରୁ ତାଙ୍କମାନଙ୍କୁ ରହିବ। ତାଙ୍କେ ଯେତେବେଳେ +3 ଫର୍ମ କରନ୍ତୁ କି ଆପଣଙ୍କର ସିଟି ପାଇଁ ଆବେଦନ କରନ୍ତୁ କି ଯେକୌଣସି ଫର୍ମ ଆବେଦନ କରନ୍ତୁ, ସେ ଫର୍ମ ଫିଲ୍ଅପ୍ ପଇସା ମୁଁ ପେଡ୍ କରିବି। ଯଦି ମୋର କେହି ଷ୍ଟୁଡେଣ୍ଟସ୍ 90 ରଖିବେ ହିଷ୍ଟ୍ରିରେ, ସେ +3 ପାଇଁ କହୁ କି ସିଟି ପାଇଁ କହୁ କି ସେ ଯେଉଁ ବା ବିଏ ବି ଏଡ଼୍ ପାଇଁ କହୁ, ବିଏ ବି ଏଡ଼୍ ପାଇଁ ଆଡ଼ମିସନ୍ ପାଇଁ କହୁ, ତେବେ ତାର ଯାହା ଫର୍ମ ଫିଲ୍ଅପ୍ ପଇସା ରହିବ, ଆବେଦନ ଫି, ତାକୁ ମୋ ତରଫରୁ ଦିଆଯିବ। ସେଇଟା ମୋ ତରଫରୁ ଗୋଟେ ଖୁସି ଉପହାର। ଦେଖ ପିଲାମାନେ, କ'ଣ କରିବ ନା, ଯଦି କ୍ଲାସ୍ ଦେଖୁଛ, କିଛି ଡାଉଟ୍ ରହୁଛି, ଡାଉଟ୍ କେଉଁଠି ପଚାରିବ? ଡାଉଟ୍କୁ ଆପଣ ହ୍ୱାଟ୍ସଆପ୍ରେ ପଚାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଯେଉଁ ଦିଆଯାଇଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଜର ଡାଉଟ୍ ପଚାର, ଆମେ ଡାଉଟ୍ ସେଇଠି କ୍ଲିଅର୍ କରେଇଦେବା। ଏବଂ ଆଜିର କ୍ଲାସ୍ ଯଦି ଭଲ ଲାଗୁଛି ନା ପିଲାମାନେ, ଏଇ ଯେଉଁ କ୍ଲାସ୍କୁ ଦେଖିଲ, ସେଠି ଗୋଟେ ଲାଇକ୍ ମାରିଦେବରେ, ଲାଇକ୍ କରିଦେବ। ଦେନ୍ ଆମେ ଜାଣିବା ଯେ ପିଲାମାନେ ଆମ କ୍ଲାସ୍କୁ ଲାଇକ୍ କଲେ। ଏବଂ ଏହାପରେ ମୁଖ୍ୟ କଥା ରହୁଛି ପ୍ରିଫରେନ୍ସ ବୁକ୍। ପିଲାମାନେ କେଉଁ ବୁକ୍ ପଢ଼ିବ? ମୁଁ ତ କହିଦେଲି, ଏଇସବୁ ଜିନିଷ ରହିଲା। ପ୍ରିଫରେନ୍ସ ବୁକ୍ କ'ଣ ପଢ଼ିବ? ପ୍ରିଫରେନ୍ସ ବୁକ୍ ମୁଁ ଆପଣଙ୍କୁ ପ୍ରଥମତଃ କହି ରଖିବି। ପ୍ରଥମ କହିବି ବ୍ୟୁରୋ ବୁକ୍ ପଢ଼। ବ୍ୟୁରୋ ବୁକ୍ ପ୍ରଥମେ ପଢ଼। ବ୍ୟୁରୋ ବୁକ୍ ପରେ ରହିଛି ସେକେଣ୍ଡରେ କ'ଣ ନା ହରିହର ପଣ୍ଡା ବୁକ୍ ରହିଛି ଏବଂ ଥାର୍ଡ଼ରେ ରହିଛି ସମାଚାନ୍ଦ। ଏଇ ତିନି ଜଣଙ୍କର ବୁକ୍ସ ଫଲୋ କର। ଯଦି ମିଳୁଛି ଏଇ ବୁକ୍ ଫଲୋ କର। ଯଦି ବି ଏ ବୁକ୍ ମିଳୁନି, ତେବେ ଆପଣ ଅନ୍ୟାନ୍ୟ ବୁକ୍ ରହିଛି, ଶଶାଙ୍କ ଶେଖର ସାମଲ ବୁକ୍ସ ମଧ୍ୟ ଫଲୋ କରିପାରିବେ। ଦେଖ ପିଲାମାନେ, ଅଲରେଡ଼ି ମୁଁ କ୍ୱେଶ୍ଚନ୍ ପ୍ୟାଟର୍ନ, ସିଲାବସ୍ ଏବଂ ବୁକ୍ସ କହି ରଖିଲି। ଆଜିର କ୍ଲାସ୍ ଆମେ ଏଇଠି ରଖିବା। ପୁଣି ଆପଣଙ୍କୁ ମଙ୍ଗଳବାର ଦିନ, ମଙ୍ଗଳବାର ମୋର କ୍ଲାସ୍ ହେଉଛି, ମଙ୍ଗଳବାର ସନ୍ଧ୍ୟା 7ରେ ନିଜର ନୋଟ୍ସକୁ ଧରି ତୟାର ହେଇଯିବ, ସେତେବେଳେ ଆମେ କ୍ଲାସ୍ କରିବା। ଧନ୍ୟବାଦ। ଆମ ଚ୍ୟାନେଲର ନାମ ଏଇଥିପାଇଁ ରଖାଯାଇଛି ଶିକ୍ଷା ମନ୍ତ୍ର। ଏଠି ଲୁଚି ରହିଛି ସମସ୍ତ ଶିକ୍ଷାର ସଫଳତା ମନ୍ତ୍ର। ସେଥିପାଇଁ ଆମ ଚ୍ୟାନେଲ ନାଁ ଶିକ୍ଷା ମନ୍ତ୍ର। Thank you.